ଜୟ ଜଗନ୍ନାଥ, ଜୟ ମା ସମଲେଇ। ତ ଏଇଟା ଆସିଛୁ ରୋଷେଇ ରେଷ୍ଟୁରାଣ୍ଟ କୁଚିଣ୍ଡାର। ଛୁଟିରେ ଆମେ କୁଚିଣ୍ଡା ଆସିଥିଲୁ। ତ ରଜ ପରେ ସମସ୍ତେ ପଲେଇ ଯିବେ, ନିଜ ନିଜର ଛୁଟି ସରିଯିବା, ନିଜର ଷ୍ଟଡି ଜାଗାକେ ଛୁଆମାନେ। ତ ତାଙ୍କୁ ରଜ ସେଲିବ୍ରେସନ୍ ଲାଗି ନେଇକରି ଆସିଥିଲୁ ଇ ରେଷ୍ଟୁରାଣ୍ଟକେ। ଆଉ ଇ ରେଷ୍ଟୁରାଣ୍ଟ ଆମର ଘରୁ 500 ମିଟର ଦୂରରେ ଅଛି। ବହୁତ ପାଖେ, ଚାଲିକି ଆସିଥିଲେ ବି ହେଇଥିତା। ତ ମେନୁ ଦେଖିକିରି ଛୁଆମାନେ ପହିଲା ଷ୍ଟାର୍ଟରରେ ମସଲା ପାପଡ଼ ମଗାଲେ। ମସଲା ପାପଡ଼ ଖାଇସାରିଲା ପରେ ଭେଜ୍ ରୋଲ୍ ମଗାଲୁ। ଭେଜ୍ ରୋଲ୍ ବହୁତ ପତଲା ପତଲା ଥିଲା। ଆମର ରାଉରକେଲା ଲେଖେନ୍ ଭେଜ୍ ରୋଲ୍ ମୋତେ ନାଇଁ ଲାଗଲା ଭଲ୍। ଆଉ ତାପରେ ସମସ୍ତଙ୍କର ଲାଗି ହାଇଦ୍ରାବାଦୀ ବିରିୟାନୀ ମଗାଲୁ। ଆଉ ଇନର୍ ବିରିୟାନୀଟା ଏତେ ଟେଷ୍ଟ ଥିଲା ଯେ ମୁଇଁ ତ ପୁରା ଚାଟି ପୁଛିକି ଖାଇଦେଲି। ସବେ ଖୁସିରେ ଚାଟି ପୁଛିକିରି ଖାଇଦେଲି। ଆଉ ଆମେ ଭେଜ୍ ବିରିୟାନୀ ଖାଇସାରିଲା ପରେ ମସଲା ଡ୍ରିଙ୍କ ମଗେଇଥିଲୁ। ଆଉ ଛୁଆମାନେ ମସଲା ଡ୍ରିଙ୍କ ପିଇଲେ। କେବେ ବି ଯଦି କିଏ ଆସୁଛ କୁଚିଣ୍ଡା, ତ ଇ ରୋଷେଇ ରେଷ୍ଟୁରାଣ୍ଟର ଭେଜ୍ ଆଉ ନନଭେଜ୍ ବିରିୟାନୀ ଜରୁର ଟ୍ରାଏ କରବ। ବହୁତ ବଢ଼ିଆ ସେ ବନଉଛି।